Welcome to our YouTube channel. ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ପରିମିତି ଭାଗ ଅନୁଶୀଳନୀ 5D ର ନମ୍ବର ଆମର କ'ଣ କରିବା ନା 13 କୁ ଆମେ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମେ ନମ୍ବର 12 କୁ ଡିସ୍କସନ୍ କରିଥିଲେ। ତ ଆଜି କ'ଣ କରିବା ନା ନମ୍ବର 13 କୁ ଡିସ୍କସନ୍ କରିବା। ତ ନମ୍ବର 13 ଦେଖ ତ, ଆମର ଦିଆଯାଇଛି ଗୋଟିଏ ଟ୍ରାପିଜିୟମର କ୍ଷେତ୍ରଫଳ 210 ବର୍ଗ ସେଣ୍ଟିମିଟର, ଏହାର ଅସମାନ୍ତର ବାହୁ କହିଛି। ମାନେ ଟ୍ରାପିଜିୟମର କ୍ଷେତ୍ରଫଳ କୁହାଯାଇଛି। ତ ଆମେ ଟ୍ରାପିଜିୟମଟି ଏଠି ମୁଁ ଅଙ୍କନ କରିଦେଉଛି, ହେଲା। ଟ୍ରାପିଜିୟମଟି କ'ଣ କରୁଛି ମୁଁ ନା ଅଙ୍କନ କରିଦେଉଛି। ଦେଖ, ଏଠି ଟ୍ରାପିଜିୟମ ଏଭଳି ଆମର ଟ୍ରାପିଜିୟମ ଥାଏ ନି, ତ ଆମର ଟ୍ରାପିଜିୟମଟା ଅଙ୍କନ କରିଦେଲି, ଛୋଟିଆ ଅଙ୍କନ କରିଛି, ହେଲା। ତ ଆମର ABCD trapezium ନେଇଯିବା, ABCD trapezium ନେଇଗଲେ, ହେଲା। ତ ABCD ଟ୍ରାପିଜିୟମର କ୍ଷେତ୍ରଫଳ 210 ବର୍ଗ ସେଣ୍ଟିମିଟର, ମାନେ ABCD ଟ୍ରାପିଜିୟମର କ୍ଷେତ୍ରଫଳ 210 ବର୍ଗ। ଏହାର ଅସମାନ୍ତର ବାହୁ ଦ୍ୱୟ ମଧ୍ୟରୁ ଗୋଟିକର ଦୈର୍ଘ୍ୟ 17 ସେଣ୍ଟିମିଟର। ମାନେ ଏଇଟା ଆମର ଅସମାନ୍ତର ବାହୁ କହିଲେ ଏଇଟା ଆଉ ଏଇଟା ଆମର AD ଆଉ BC ହେଲା ଅସମାନ୍ତର ବାହୁ। ତ ସେଥିମଧ୍ୟରୁ ଆମର ଗୋଟିକର ଦୈର୍ଘ୍ୟ 17 ସେଣ୍ଟିମିଟର, ଧରିଦିଅ BC ର 17 ସେଣ୍ଟିମିଟର, ଏଇଟା ହେଲା ଆମର 17 ସେଣ୍ଟିମିଟର, ହେଲା। ଓ ଅନ୍ୟଟି ସମାନ୍ତର ବାହୁମାନଙ୍କ ପ୍ରତି ଲମ୍ବ, ମାନେ ଅନ୍ୟଟି ମାନେ ଏଇଟା ଅସମାନ୍ତର, ମାନେ ଏଇ ସମାନ୍ତର ବାହୁମାନଙ୍କ ପ୍ରତି ଲମ୍ବ। ଧରିଦିଅ ଏଇଠାରୁ ଏଇ ପର୍ଯ୍ୟନ୍ତ ଆମର ଲମ୍ବ ହେଇଛି, ତ ଏଇ ତାର ନାଁ ଦେଇଦେବା ଆମେ କ'ଣ ନା ଇ, ହେଲା। ଯଦି ଗୋଟିଏ ସମାନ୍ତର ବାହୁର ଦୈର୍ଘ୍ୟ ଅନ୍ୟଠାରୁ 8 ସେଣ୍ଟିମିଟର ଅଧିକ ହୁଏ, ତେବେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ମାନେ ସମାନ୍ତର ବାହୁର ଦୈର୍ଘ୍ୟ କ'ଣ କହିଛି? ଏଇ ସମାନ୍ତର ବାହୁର ଦୈର୍ଘ୍ୟ ଯେତେ ବି ଥାଉ, ତାର ଗୋଟିଏ ଠାରୁ ଅନ୍ୟଟି କେତେ ସେଣ୍ଟିମିଟର ଅଧିକ? 8 ସେଣ୍ଟିମିଟର ଅଧିକ କୁହାଯାଇଛି, ହେଲା। ତ ବର୍ତ୍ତମାନ ଆମେ ସଲ୍ଭ କରିବା। ବର୍ତ୍ତମାନ ମୁଁ ଆନ୍ସର ଲେଖୁଛି, ହେଲା। ABCD ଏକ ଟ୍ରାପିଜିୟମ, ABCD ଏକ ଟ୍ରାପିଜିୟମ। କ'ଣ ହେଲା? ABCD ଗୋଟିଏ ଆମର ଟ୍ରାପିଜିୟମ ହେଲା। ତ ABCD ଆମର ଟ୍ରାପିଜିୟମ। ତ ଏଥିରେ ଆମର କ'ଣ ଅଛି ନା BC is equal to କେତେ centimetre? BC is equal to 17 centimetre, ହେଲା। ଆଉ କ୍ଷେତ୍ରଫଳ ଆମର ଦେଇଛି ABCD କ୍ଷେତ୍ରଫଳ, ABCD ଟ୍ରାପିଜିୟମର କ୍ଷେତ୍ରଫଳ, ଟ୍ରାପିଜିୟମର ଆମର କ'ଣ କହିଛି ନା କ୍ଷେତ୍ରଫଳ ଆମର ଦେଇଛି କେତେ ନା ଆମର 210 ବର୍ଗ ସେଣ୍ଟିମିଟର ଦେଇଛି। କେତେ ଦେଇଛି? 210 ବର୍ଗ ସେଣ୍ଟି, 210 ବର୍ଗ ସେଣ୍ଟିମିଟର ଆମର ଦିଆ ହୋଇଛି, ହେଲା। କ୍ଷେତ୍ରଫଳ କେତେ ଦେଇଛି? 210 ବର୍ଗ ସେଣ୍ଟିମିଟର ଆମର ଦିଆ ହେଇଛି। ତ ଏହାର ଅସମାନ୍ତ ବାହୁ ଦ୍ୱୟ ମଧ୍ୟରୁ ଆମର BC equal to 17 centimetre ପାଇଗଲେ। ତ ବର୍ତ୍ତମାନ ମନେକର ଆମର ନେଇଯିବା, କଣ କର ଆମର ମନେକର ନେଇଯିବା, କଣ ନେବା? ମନେକର ଆମର AB is equal to x centimetre ନେବା। କେତେ ସେଣ୍ଟିମିଟର? ମନେକର AB ବାହୁର ଦୈର୍ଘ୍ୟଟା ଆମର କେତେ ହେଇଯିବ? X centimetre. କେତେ ସେଣ୍ଟିମିଟର? X centimetre, ହେଲା। କେତେ ସେଣ୍ଟିମିଟର? X centimetre ଆମେ ନେଇଗଲେ। ଏଇଟା ହେଲେ ଆମର କଣ କହିଛି? ଗୋଟିଏ ବାହୁର, ଗୋଟିଏ ସମାନ୍ତର ବାହୁର ଦୈର୍ଘ୍ୟ ଠାରୁ ଅନ୍ୟ ଏକ ସମାନ୍ତର ବାହୁର ଦୈର୍ଘ୍ୟ କେତେ ସେଣ୍ଟିମିଟର ଅଧିକ? 8 ସେଣ୍ଟିମିଟର ଅଧିକ। ତ ଆମର କଣ ହେଇଗଲା? ଆମର CD is equal to କେତେ ହେବ ନ କଣ ହେବ ନା AB ଠାରୁ କଣ ହେବ? AB ଦୈର୍ଘ୍ୟ ଠାରୁ କେତେ ସେଣ୍ଟିମିଟର ଅଧିକ? 8 ସେଣ୍ଟିମିଟର ଅଧିକ। ତ CD ର ମୂଲ୍ୟ ଦୈର୍ଘ୍ୟ କେତେ ହେଇଯିବ? AB plus 8, AB plus କେତେ ହେଇଯିବ? 8 is equal to AB is equal to କେତେ ଅଛି କହ ନା AB is equal to ଅଛି କେତେ? X। ତ x plus 8 centimetre. ତ CD is equal to କେତେ ହେଲା ନା x plus 8 centimetre ହେଇଗଲା, x plus 8 centimetre ହେଇଗଲା CD is equal to, ହେଲା। ତ ବର୍ତ୍ତମାନ ଆମେ କଣ DE is equal to ବାହାର କରିବା। ତ ବର୍ତ୍ତମାନ ଆମର ଏଇ CD ଟା ଆମର ଦିଆହେଇଛି, ଏଇଠାରୁ ଏଇ ପର୍ଯ୍ୟନ୍ତ CD ର ମୂଲ୍ୟ ଅଛି କେତେ ନା x plus 8। କେତେ? X plus 8, ହେଲା। ତ ଆମର ଦେଖ AB is equal to ମାନେ କଣ ହେଲା? ବର୍ତ୍ତମାନ ଦେଖ ABED ଏକ ଆମର କଣ ହେଇଲା ନା କ୍ଷେତ୍ରଫଳ ହେଇଲା। ତ କ୍ଷେତ୍ରଫଳରେ କଣ ହୁଏ ନା ସମାନ୍ତର ମାନ କଣ ହେଇଥାଏ, ତାର ବିପରୀତ ବାହୁ ଗୁଡ଼ିକ ଦୈର୍ଘ୍ୟ ସମାନ ହେଇଥାଏ। ତ AB is equal to x centimetre ହେଲେ DE is equal to କେତେ ସେଣ୍ଟିମିଟର ହେବ? ଏଇଠାରୁ ଏଇ ପର୍ଯ୍ୟନ୍ତ DE is equal to କେତେ ହେବ? X centimetre ହେଇଯିବ, ହେଲା। ତ ବର୍ତ୍ତମାନ ଏଠି ଲେଖିଦେବା, ହେଲା। ତ ବର୍ତ୍ତମାନ ଆମର କଣ ହେଇଯିବ? ବର୍ତ୍ତମାନ ଆମର କଣ ହେଇଗଲା? ABED ଏକ ଆୟତକ୍ଷେତ୍ର। ବର୍ତ୍ତମାନ ABED ଏକ କଣ ହେଇଲା ନା ଆୟତକ୍ଷେତ୍ର ହେଇଗଲା, ଆୟତକ୍ଷେତ୍ର ହେଲା। ABED ଏକ ଆୟତକ୍ଷେତ୍ର ଅଟେ। ହେଲେ AB is equal to DE ହେବ। ହେଲେ ବର୍ତ୍ତମାନ କଣ ହେବ ନା AB is equal to DE is equal to କେତେ ସେଣ୍ଟିମିଟର ନା x centimetre. କେତେ ସେଣ୍ଟିମିଟର? X centimetre ପାଇଗଲେ। AB is equal to DE କେତେ ହେଲା? X centimetre ପାଇଗଲେ, ହେଲା। ତ ବର୍ତ୍ତମାନ ବାହାର କରିବା ଆମେ EC ର ମୂଲ୍ୟ, ହେଲା। ତ ବର୍ତ୍ତମାନ ଅତଏବ EC ର ଦୈର୍ଘ୍ୟ is equal to EC is equal to କେତେ ହେବ? EC ର ମୂଲ୍ୟ କେତେ ହେବ କହ? EC ର ମୂଲ୍ୟ DC minus DE। ତ ଏଠି ଲେଖ DC DC minus କେତେ ଆମର DE। DC minus କ'ଣ ହେବ ଆମର? DE ହେବ, ହେଲା। DC minus କେତେ ହେବ ଆମର? DC minus ଆମର DE।
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର, ନ୍ୟୁ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ।
ହେଲେ DC ଅଛି କେତେ ନା DC is equal to ଅଛି, ପାଇଛି କେତେ ଆମର CD, ଯେଉଁଟା CD ବା DC ଆମର ଯେଉଁଟା ଅଛି କେତେ? CD ଯାହା DC ତାହା। ତ CD is equal to x plus 8 centimeter। ତ ଏଟା ଲେଖ x plus 8 minus DE। DE is equal to କେତେ ପାଇଲ ଆମର? DE is equal to x centimeter। ତ ଏଠି ଲେଖ x is equal to plus x minus x cancel। ତ କେତେ ହେଲା? 8 ସେଣ୍ଟିମିଟର। ତ କେତେ ପାଇଲ ଆମର? 8 ସେଣ୍ଟିମିଟର ପାଇଗଲେ। ବର୍ତ୍ତମାନ EC is equal to କେତେ ପାଇଲ ଆମର? କେତେ ସେଣ୍ଟିମିଟର? 8 ସେଣ୍ଟିମିଟର। ଏଇଟା ପାଇଗଲେ ଆମର 8 ସେଣ୍ଟିମିଟର ପାଇଗଲେ, ହେଲା, 8 ସେଣ୍ଟିମିଟର ପାଇଲେ। ତ ବର୍ତ୍ତମାନ ଦେଖ BEC, BEC ଗୋଟି କ'ଣ ହେଇଗଲା ଆମର? ଏଇଟା ଆମର BEC ଟା କ'ଣ ହେଇଗଲା? ଗୋଟିଏ ସମକୋଣୀ ତ୍ରିଭୁଜ ହେଲା। ତ ବର୍ତ୍ତମାନ ତ ଏଠି ଲେଖି ଦିଆଯାଉଛି ମୁଁ, ବର୍ତ୍ତମାନ ଆମର BEC ଏକ ସମକୋଣୀ ତ୍ରିଭୁଜ, ସମକୋଣୀ BEC ଏକ କ'ଣ ନା ଆମର ସମକୋଣୀ ତ୍ରିଭୁଜ ଅଟେ, ଠିକ? BC ସମକୋଣୀ ତ୍ରିଭୁଜ। ତ ଆମର ଏଇଟା ହେଇଗଲା ଆମର କ'ଣ? ଆମର H, ତାପରେ ଏଇଟା P, ତାପରେ ଏଇଟା B, ମାନେ ହାଇପୋଟେନିୟସ, କର୍ଣ୍ଣ, ଲମ୍ବ, ତାପରେ ଏଇଟା ହେଲା ଭୂମି। ତ ଆମର EC ଆମର କ'ଣ ହେବ? ଏହି BE is equal to କ'ଣ ହେବ ନା ଆମର BE is equal to କ'ଣ ହେବ ନା BC minus EC ହେବ। BC ର ସ୍କୋୟାର, BC ର ସ୍କୋୟାର ମାଇନସ୍ EC ର ଆମର କ'ଣ ହେବ? ସ୍କୋୟାର ହେଇଯିବ, ଠିକ? ତ ଯେହେତୁ BE ର ସ୍କୋୟାର is equal to ଏତିକି ହେବ, ତ BE is equal to କ'ଣ ହେବ? ତାର ଆମର କ'ଣ ହେଇଯିବ? ଆମର ଲମ୍ବ ହେଇଯିବ ନାଇଁ? ତ ଆମର ତାର ବାହାରିଯିବ ବର୍ଗମୂଳ, ହେଲା। ତ ବର୍ତ୍ତମାନ BE is equal to ପାଇଗଲେ। ତ BE is equal to ବର୍ତ୍ତମାନ ଦେଖ BE is equal to BC ର ସ୍କୋୟାର। ତ ଆମେ ପାଇଛୁ BC ର ସ୍କୋୟାର କେତେ ଅଛି? BC is equal to କେତେ ଅଛି ଦେଖ, BC ର ଆମର square, BC is equal to ଆମେ ପାଇଛୁ କେତେ? 17 ସେଣ୍ଟିମିଟର। ତ ଏଠି ଲେଖ ଆମର 17 ର ସ୍କୋୟାର ମାଇନସ୍ କେତେ? EC is equal to କେତେ ପାଇଛ? 8। ତ 8 ର ସ୍କୋୟାର। ତ ବର୍ତ୍ତମାନ ତାର ବର୍ଗମୂଳ ନାଇଁ କି? ତ EC is equal to କେତେ ଅଛି? ତ is equal to ଏଇପଟେ ଲେଖୁଛି ମୁଁ, ହେଲା। ତ ଇଜି 17 ର ସ୍କୋୟାର କେତେ ଅଛି? 17 ଆମର 17 ସତା ହେଲା 119, 17 1 17 1 18, 289, 289 ମାଇନସ୍ 8 ର ବର୍ଗ ହେଲା କେତେ? 64। ତ ଆମର ଏଇଟାର ବର୍ଗମୂଳ, ତ 9ରୁ 4 ଗଲେ ହେଲା ଆମର 5, ତାପରେ 8ରୁ 6 ଗଲେ ହେଇଗଲା କେତେ ନା 2, ହେଲା। ତ ଆମର ଏଠି ହେଲା କେତେ? 2, 225। ତ ବର୍ତ୍ତମାନ ଦେଖ 225 କାହାର ବର୍ଗମୂଳ? 225। ତ ଆମେ ଜାଣିଛୁ 15ର ମୂଲ୍ୟ ହେଉଛି କେତେ? 15ର ବର୍ଗ ହେଉଛି କେତେ? 225। ତ ବର୍ଗମୂଳ 225ର କେତେ ହେବ ଆମର? 15 ସେଣ୍ଟିମିଟର। କେତେ ହେବ? 15, ଏଇଟା ହେଲା ସେଣ୍ଟିମିଟର। ତ ବର୍ତ୍ତମାନ ପାଇଲେ ଦେଖ BE is equal to କେତେ ହେଲା? BE is equal to 15 centimeter ମାନେ କ'ଣ ହେଲା? ଆମର ଉଚ୍ଚତା ପାଇଗଲେ। ତ BE is equal to ଯାହା, ID is equal to ତାହା। ତ ମାନେ କ'ଣ ହେଲା? ଆମର ଉଚ୍ଚତା ଆମେ ପାଇଗଲେ। BED is equal to କେତେ? ଉଚ୍ଚତା ହେଇଗଲା କେତେ? 15 ସେଣ୍ଟିମିଟର। ତେବେ ଆମେ କ'ଣ କହିଛି? ବାହୁ ତିନୋଟିର କ୍ଷେତ୍ରଫଳ ବାହାର କର କହିଛି, ହେଲା। ତ ବର୍ତ୍ତମାନ ଦେଖ ଆମର ABCD ଆମର ଟ୍ରାପିଜିୟମର କ୍ଷେତ୍ରଫଳ ନାଇଁ କି ଆମର? ତ ବର୍ତ୍ତମାନ B is equal to ପାଇଗଲେ 15 ସେଣ୍ଟିମିଟର, ହେଲା। ତ ବର୍ତ୍ତମାନ BE ପାଇଲ ଏତିକି। ତ ଆମର କ'ଣ ଅଛି? X ର ମୂଲ୍ୟ ଆମକୁ ବାହାର କରିବାର ଅଛି। କ'ଣ କରିବାର ଅଛି? X ର ମୂଲ୍ୟ ଆମକୁ ବାହାର କରିବାର ଅଛି। ତ ABCD ଆମର ବର୍ତ୍ତମାନ ବାହାର କରିବା। ଆମର ସ୍ପେସ୍ ପାଇଁ ମଧ୍ୟ ଏଠି ଗାର ପକେଇ ଦଉଛି ଏଇଟା, ହେଲା। BE ପାଇଲେ, BE ମାନେ କ'ଣ ହେଲା? ଆମର ଉଚ୍ଚତା ପାଇଗଲେ 15 ସେଣ୍ଟିମିଟର। ଅତଏବ ବର୍ତ୍ତମାନ ଆମେ କ'ଣ କରିବା? ABCD ଟ୍ରାପିଜିୟମର ଆମେ କ'ଣ କରିପାରିବା? କ୍ଷେତ୍ରଫଳ ବାହାର କରିବା। ତ ଏଠି ଲେଖ ABCD ମାନେ କ'ଣ, ସରି, ABED, ହଁ, ABCD ଟ୍ରାପିଜିୟମର କ୍ଷେତ୍ରଫଳ ବର୍ତ୍ତମାନ ହେଲା। ଟ୍ରାପିଜିୟମର କ୍ଷେତ୍ରଫଳ, ଟ୍ରାପିଜିୟମର କ୍ଷେତ୍ରଫଳ is equal to କ'ଣ? ଟ୍ରାପିଜିୟମର କ୍ଷେତ୍ରଫଳ is equal to କ'ଣ ନା ଆମେ ଜାଣିଛୁ ହାଫ୍ ଇଣ୍ଟୁ ଉଚ୍ଚତା, ହେଲା, ହାଫ୍ ଇଣ୍ଟୁ ଉଚ୍ଚତା ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି, ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି, ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି, ଦୈର୍ଘ୍ୟର କ'ଣ ଆମର ସମଷ୍ଟି, ହେଲା। ତ is equal to ଲେଖୁଛି ଟ୍ରାପିଜିୟମର କ୍ଷେତ୍ରଫଳ। ତ ଟ୍ରାପିଜିୟମର କ୍ଷେତ୍ରଫଳ ପୂର୍ବରୁ ଆମର ଦିଆହେଇଛି। ଟ୍ରାପିଜିୟମ ଯେଉଁ ଆମର FC ଟ୍ରାପିଜିୟମର କ୍ଷେତ୍ରଫଳ ଲେଖିଛି କେତେ ନା 210 ବର୍ଗ ସେଣ୍ଟିମିଟର। ତ ଏ ଇମ୍ପ୍ଲାଇଜ that କେତେ ହେବ ନା ଆମର ଇମ୍ପ୍ଲାଇଜ ଦୁଇ ଟ୍ରାପିଜିୟମର କ୍ଷେତ୍ରଫଳ ଆମର କେତେ ଅଛି ନା 210 ବର୍ଗ ସେଣ୍ଟିମିଟର ହେଲା। 200 କେତେ ଆମର 10 ଆସିଗଲା। ତାପରେ ଦେଖ, ହାଫ ଇଣ୍ଟୁ ଉଚ୍ଚତା, ଉଚ୍ଚତା ପାଇଛୁ ବର୍ତ୍ତମାନ ବିଇ କେତେ ସେଣ୍ଟିମିଟର? 15 ସେଣ୍ଟିମିଟର। ହାଫ ଇଣ୍ଟୁ କେତେ ହେଲା ଆମର? 15। ତ ଏଠି ଲେଖ ହାଫ ଇଣ୍ଟୁ କେତେ ଆମର? 15 ହେଲା। ତାପରେ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି, ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି କେତେ ଅଛି ଆମର? ଆମର ସମାନ୍ତର ବାହୁର ଦୈର୍ଘ୍ୟ ଅଛି କେତେ ଆମର? ଅଛି କେତେ ଆମର? କେତେ ଦେଇଛି? ଏକ୍ସ ଆଉ ଏକ୍ସ ପ୍ଲସ୍ 8। କେତେ ଅଛି? ଏକ୍ସ ଆଉ ଏକ୍ସ ପ୍ଲସ୍ 8। ତ ଏଠି ଲେଖିଦିଅ ଆମର ଏକ୍ସ ହେଲା, କେତେ ଅଛି ବାହାରିବ ଆମର? ଏଠି ହେବ ଆମର ଏକ୍ସ ହେଲା, ଏକ୍ସ ପ୍ଲସ୍ ଏକ୍ସ ପ୍ଲସ୍ କେତେ ଆମର? 8 ହେଲା। ଏକ୍ସ ଆଉ କେତେ ହେଲା ଆମର? ଏକ୍ସ ପ୍ଲସ୍ ଆମର 8। ତ ଆମର ବର୍ତ୍ତମାନ ଦେଖ, ଦୁଇଟା ତ 15ରେ କଟିବ ନାହିଁ, ଏଇଟା ହରଣ ହେଇକରି ଅଛି। ଏପଟେ ଆମର କେତେ ହେଇଯିବ? ଆମର 200 ଆମର 10 is equal to half into କେତେ ଆମର? 15 into x plus x ହେଇଗଲା ଆମର କେତେ? 2x plus ଆମର କେତେ? 8 ହେଲା। X plus x is equal to କେତେ? 2x plus ଆମର କେତେ ନା ଆମର 8, 2x plus 8 ହେଲା। ତ ବର୍ତ୍ତମାନ ଦେଖ, ଦୁଇରେ ତ ଆମର ଏଇଟା କଣ କ୍ୟାନସେଲ ହେବ ନାହିଁ ହେଲା। ତ ଆମର କେତେ ହେଲା? X plus x equal 2x, 2x plus କେତେ ହେଲା ଆମର? 8 ହେଇଗଲା। ତ ଆମର ଇମ୍ପ୍ଲାଇଜ ବର୍ତ୍ତମାନ ବାହାର କରିବା ହେଲା। ତ ଏପଟେ ଦେଖ, ଆମର କେତେ ହେଲା? 210ଟା ହରଣ ହେଇକି ଅଛି, ଏପଟେ ଆସିଲେ ଗୁଣନ ହେଇଯିବ। ଏଟା ଗୁଣନ ଅଛି, ତ ଏପଟେ ଆସିଲେ କ'ଣ ହେଇଯିବ? ହରଣ। ତ ଆମର ଏପଟେ ରହିଲା କେତେ ନା 2x plus ଆମର କେତେ ରହିଲା? 8। ତ ଦେଖ, ଆମର ଏଇଟା ଆମର କଟିବ ନାହିଁ 15ରେ। 15ରେ ଆମର କେତେ ଅଛି? 210 ଅଛି ହେଲା। ତ ଆମର ଦେଖ, ଏଇଟା 5 କଟିବ, ତ ଆମର 3 ପଞ୍ଚେ 15, 5ରେ କଟିଲା, ଏଇଟା 5 ଚଉ 20। ତ ଆମର କେତେ ହେଇଗଲା? 5 ଚଉ 20 ମାନେ 1 ରହିଲା 0, 5 ଦୁନେ 10 ହେଲା। ତ ଆମର କେତେ ହେଲା? 42। ତ 3ରେ ଆମର 42 ଆମର କଟିବ ନାହିଁ, କଟିବ ନାହିଁ। 3ରେ ଆମର 3 ଏକେ 3, 3 ଚଉ 12 ମାନେ 14 ତିରି କେତେ ହେଇଗଲା? 42। ତ ଏପଟେ ଆସିଲା କେତେ? 14 ଦୁଗୁଣେ କେତେ ହେଇଗଲା ଆମର? 14 ଗୁଣନ 2 ସମାନ ହେଇଗଲା କେତେ? 28। ତାପରେ ଏଟା ପ୍ଲସ୍ 8 ଅଛି, ତ ଏପଟେ ଆସିଲେ କେତେ ହେଇଯିବ? ମାଇନସ୍ 8। ତ is equal to କେତେ ହେଇଗଲା ନା 2x। ବୁଝିହେଲା ତ? ଏଇଟା ପ୍ଲସ୍ 8 ଥିଲା, ଏପଟେ ମୁଁ ଡାଇରେକ୍ଟ ଆଣି ପକେଇଲି। କେତେ ହେଇଗଲା ଆମର? 28। 28ରୁ 8 ଗଲେ କେତେ ହେଇଗଲା ଆମର? 20 is equal to 2x ହେଲା। ତ ଇମ୍ପ୍ଲାଇଜ ଦ୍ୟାଟ୍ କେତେ ହେଇଯିବ ନା 20, ଏଇଟା ଗୁଣନ ହେଇକିରି ଅଛି, ଏପଟେ ଆସିଲେ ହରଣ ହେଇଯିବ। ତ x is equal to କେତେ ହେଇଗଲା? 2 ଦଶା 20। ତ implies that x is equal to କେତେ ପାଇଲ ଆମର? 10 ପାଇଲେ। X is equal to କେତେ ପାଇଲେ? 10। ତ ବର୍ତ୍ତମାନ ଦେଖ, AB is equal to କେତେ ପାଇଥିଲ ଆମର? AB is equal to କେତେ ସେଣ୍ଟିମିଟର ଆମର? 10 ସେଣ୍ଟିମିଟର ପାଇଗଲେ ବର୍ତ୍ତମାନ ହେଲା। ତାପରେ ଆମର CD is equal to x plus 8 ମାନେ 10 plus 8 is equal to କେତେ ସେଣ୍ଟିମିଟର? 18 ସେଣ୍ଟିମିଟର। ତ ବର୍ତ୍ତମାନ ଏଥର ଲେଖ, ଏତେ ଲେଖିଦିଅ AB is equal to 8, ଆମର କେତେ? AB is equal to x ଥିଲା, ତ AB is equal to କେତେ ହେଲା ଆମର? 10 ସେଣ୍ଟିମିଟର ହେଲା। ତ ଆମର CD is equal to କେତେ ଥିଲା? X plus 8। ତ ଆମର x is equal to କେତେ? 10, 10 plus 8 is equal to କେତେ ସେଣ୍ଟିମିଟର ନା 18 ସେଣ୍ଟିମିଟର ହେଲା। ଆଉ ଆମର ଉଚ୍ଚତା ଯେଉଁ ଆମର BE କହିଛି, ତେବେ ବାହୁ ତିନୋଟିର ଦୈର୍ଘ୍ୟ, ତ ଏକ ବାହୁ, ଦୁଇ ବାହୁ, ତାପରେ BE ବା ଆମର AD is equal to ବି କେତେ ସେଣ୍ଟିମିଟର ପାଇଛ? BE ଆମର ଉଚ୍ଚତା is equal to, ଦେଖ, ଆମର BE ଉଚ୍ଚତା ଆମର ଯୋଉଟା ଅଛି 15 ସେଣ୍ଟିମିଟର, ଯାହା ଆମର ପାଇଲେ କେତେ ଉଚ୍ଚତା ଆମର ନାଇଁ କି, କିମ୍ବା BE ଯାହା ଆମର ଏଠି ତାହାର ଏଇଟା ହେଇଗଲା କେତେ ନା 15 ସେଣ୍ଟିମିଟର ହେଲା। ତ ଏଇଟା ହେଲା ଆମର କ'ଣ ନା ଆମର ଏଇଟା ହେଲା ଆମର ଯେଉଁ BE is equal to 15 centimetre ଯାହା ଲେଖିଛ। ଅନ୍ୟ ଅସମାନ୍ତର ମାନେ କ'ଣ କହିଥିଲେ ଆମର? କହିଥିଲା ଯେ ଆମର ତେବେ ବାହୁ ତିନୋଟିର ଦୈର୍ଘ୍ୟ ମାନେ କ'ଣ କହିଥିଲା ଆମର? ଦୁଇଟି ସମାନ୍ତର ବାହୁର ଦୈର୍ଘ୍ୟ କହିଥିଲା। ଦୁଇଟି ସମାନ୍ତର ବାହୁ ହେଲା AB ଆଉ CD ହେଇଗଲେ ଦୁଇଟି ସମାନ୍ତର ବାହୁର ଦୈର୍ଘ୍ୟ। AB ଆଉ CD ହେଇଗଲା ଦୁଇଟି ସମାନ୍ତର ବାହୁର ଦୈର୍ଘ୍ୟ 10 ସେଣ୍ଟିମିଟର, 18 ସେଣ୍ଟିମିଟର। ଅନ୍ୟ ଅସମାନ୍ତର ବାହୁ ମାନେ BC ର ମୂଲ୍ୟ ପାଇଥିଲେ, ତ AD ର ମୂଲ୍ୟ ବି କେତେ ପାଇଲ ଆମର? 15। ତ ଏଠି ଲେଖିବ BE is equal to AD, କିମ୍ବା ଏଠି ଲେଖିପାର ତୁମେ, ଲେଖିଦେବ BE is equal to AD is equal to 15 centimetre, ଭୁଲ ହେବ ନାହିଁ। BE is equal to AD 15 centimetre ହେଲା। ତ ଆମର ଦୁଇଟି ସମାନ୍ତର ବାହୁର ଦୈର୍ଘ୍ୟ, ଗୋଟିଏ ଅସମାନ୍ତର ବାହୁର ଦୈର୍ଘ୍ୟ ଆମେ ପାଇଗଲେ। ତ ଏଇଟା ଥିଲା ଆମର ନମ୍ବର 13 କ୍ୱେଶ୍ଚିନ୍ର ଆମର ଆନ୍ସର ହେଲା। ତ ଆମେ ପରବର୍ତ୍ତୀ ନମ୍ବରକୁ କ'ଣ କରିବା? ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଇ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି new chapter, new number video notification ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।